ବାଲିମେଳା, ମାଲକାନଗିରିର ବାଲିମେଳାରେ ଥିଲି, ସେତେବେଳେ ସଙ୍ଗୀତ ଗୁରୁର, ମାନେ ଗୁରୁଙ୍କର ଅଭାବ ବହୁତ ଥିଲା। କିଏ ଶିଖିବ, କେଉଁଠି ଶିଖିବ, ଏସବୁ ବିଷୟରେ କିଛି ସେ ବିଷୟରେ ସେଠି ସୁବିଧା ଜମା ନଥିଲା। ତ ସେ ସମୟରେ କେବଳ ମୁଁ ଲତା ମଙ୍ଗେଶକରଙ୍କ ଗୀତ ଶୁଣେ ଏବଂ ତା ସହିତ ଶାନ୍ତିଲତା ବାରିକ, ସେଇମାନଙ୍କୁ ମୁଁ ଗୁରୁ ବୋଲି ଭାବିକି ଗୀତ ଶୁଣେ ଏବଂ ତାଙ୍କରି ଗୀତ ପାଇଁ ଆଜି ମୁଁ ଜୟଶ୍ରୀ ଧଳ ହେଇଛି। ତ ମୋତେ ତାଙ୍କଠୁ ଯାହା ବି ମୁଁ ଶିଖିଛି ସେ ତ ଅତୁଳନୀୟ। ବାକି ରହିଲା ଜୀବନରେ ସେମାନଙ୍କର ଅବଦାନ ଯାହା ଅଛି, ମାନେ ପରୋକ୍ଷରେ, ତାକୁ କେବେ ବି ମୁଁ ଭୁଲିବିନି। ତାଙ୍କର ଅମର ଆତ୍ମା ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଉ ଜଣେ ଯେ ଲତା ମଙ୍ଗେଶକର ଆଉ ଆମର ଏଇ ଭାରତ ମାଟିରେ ଆଉଥରେ ଜନ୍ମ ନେବେ, ସେ ହେଉଛି ଆମ ପାଇଁ ସ୍ୱପ୍ନ, ହେବନି କେବେ। କାହିଁକିନା ଆମ ଜାଣିବାରେ ଲତା ମଙ୍ଗେଶକରଙ୍କର ଭୂମିକା ଯାହା ବି ଥିଲା, ବୋଧହୁଏ ସେ ସମଗ୍ର ଜଗତ ପାଇଁ ସଙ୍ଗୀତର ଜଣେ ସର୍ବଶ୍ରେଷ୍ଠ ଗୁରୁ କହିଲେ ଅତ୍ୟୁକ୍ତି ହେବନି।